ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଗାଁରୁ ବି ମୁଁ ଫେରି ସାରିଛି ଆଉ ବହୁତ ଟାୟାର୍ଡ଼ ଥିଲି। ତ ଜିନିଷ ଫିନିଷ ସବୁ କାନର ଫାନର ହାର ଫାର ଓହ୍ଲେଇ ଦେଇକି ଗାଁରେ ସବୁ ରଖିଦେଲି, କାରଣ ମୁଁ ବାହାରେ ରହୁଛି ଯେହେତୁ ଭଡ଼ା ଘରେ, ତ ମୁଁ ବେଶୀ ଏଠି କିଛି ଜିନିଷ ଆଣେନି, ସୁନା ଗହଣା ଏଠି ରଖେନି। ଆଉ ତ ଚାଲନ୍ତୁ ଯିବା, ଆଜି ମୁଁ ଗାଁରୁ ଯେଉଁ ଜିନିଷ ସବୁ ଆଣିଥିଲି, ତ ସେଥିରୁ ଗୋଟେ ବଢ଼ିଆ ଜିନିଷଟେ ଆଜି ଆପଣମାନଙ୍କ ସହ ସେୟାର କରିବି। ଆଉ ସେଇଟା ମୋର ଅତି ମାନେ ଅତି ପ୍ରିୟ ପଣସ ତରକାରୀ, ଯେଉଁଟା ଆଜି ମୁଁ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ତ ଆମର ତ ପାଞ୍ଚ ପ୍ରାଣୀ କୁଟୁମ୍ବ, ତ ଏତେ ଜୋର ଖରା ହେଉଛି, ମାନେ ବିଲେଇମାନେ କେମିତି ପଡ଼ିଛନ୍ତି, ମାନେ ଠା ଠା ହେଇକି, ଆଉ ଝାଞ୍ଜି ପ୍ରବଳ ହେଉଛି। ତ ସକାଳେ ମୁଁ ରୋଷେଇ କରିକି ତାଙ୍କୁ ଦେଇ ଦେଇଥିଲି ବାଇଗଣ ପୋଟଳ ସବୁ ଫ୍ରାଏ କରିକି ଆଉ ବଡ଼ିଚୁରା ଏମିତି ସବୁ ପଖାଳ ସେ ନେଇଛନ୍ତି। ତାପରେ ତାଙ୍କୁ ଦେଇ ସାରିଲା ପରେ ମୁଁ ବି ପଖାଳ ଖାଇସାରିଲାଣି। ପଖାଳ ଖାଇକି ଖରାବେଳେ ପଣସ ତରକାରୀ କରିବି ବୋଲି ସବୁ କଟାକଟି କରିଦେଇଛି। ତ ପଣସକୁ ଫାଷ୍ଟ ଏମିତି ଛୋଟ ଛୋଟ ପିସ୍ କରି କାଟିଦେଲି। ଆଉ ଏପଟେ ଆମ ଗାଡ଼ି ରହିଛି, ଆମ ଗାଡ଼ି ତ ଖରାପ ହେଇକି ବି ପଡ଼ିଛି, ଆଉ ସେ ବାଧ୍ୟ ହେଇକି ତାଙ୍କ ସାର୍ଙ୍କ ଗାଡ଼ି ନେବା ଆଣିବା କରୁଛନ୍ତି। ଆମ ଗାଡ଼ି ଖରାପ ହେଇଯାଇଛି, କାମ ହେଇନି। ତ ଫ୍ରେଣ୍ଡସ୍, ଏବେ ଯିବା। ଆଉ ଖରା ମାନେ ଏତେ ଜୋର ହେଉଛି, ଭଗବାନ, ମୋ ବିଲେଇ ଗୁଡ଼ାକ ପୁରା ଝାଇଁଆ ହେଇକି ପଡ଼ିଛନ୍ତି, କ'ଣ ମାନେ ଖାଇବା ପିଇବା ଠିକ୍ ଇଏ ନାହିଁ। ଆଉ ତାଙ୍କର ତ ମାନେ ଖେଳ ମାନେ ଅଲଗା ପ୍ରକାର, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ। ଆଗରୁ ସେ ଛୋଟ ଛୁଆଟା ୟା ସାଙ୍ଗରେ ଲାଗେ, କିନ୍ତୁ ଏବେ ଇଏ ବି ତା ସହିତ ଲାଗୁଛି ଆଉ ତାକୁ ଖିଟପିଟ କରୁଛି, ମାନେ ମାଡ଼ ପିଟି ହେଉଛନ୍ତି ଦୁଇ ଜଣ ଯାକ ମିଶିକିରି। ତ ଏକା ଏକା ଆଉ ମୋତେ ରହୁଥିଲି ଆଗେ ଆଗେ ଯେଉଁ ବୋର୍ ଲାଗୁଥିଲା, ଏବେ ଆଉ ବୋର୍ ଲାଗୁନି, କାରଣ ଏମାନଙ୍କ ସହିତ ଟାଇମ୍ ପାସ୍ ହେଇଯାଉଛି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସେ କିନ୍ତୁ ପାରୁନି ୟାକୁ ଏଇ ମାନେ ଖାଇ ପିଇକି ମାନେ ବଳ। ସିଏ କିନ୍ତୁ ବହୁତ ଶିକାରୀ ଧବଲିଟା। ତାଙ୍କର ତ ମାନେ ଭେରାଇଟି ଭେରାଇଟି ନାଁ ସବୁ, ପରି, ସ୍ଥିତି, ଆଉ କ'ଣ ଧୋବଲି, ଛଇଲି, କ'ଣ ଏମିତି ସବୁ କେତେ ନାଁ ଦିଆ ହେଇ ଦେଇଥିଲି। ତ ଧୀରେ ଧୀରେ ସେମାନେ ଏବେ ବଡ଼ ହେଇଗଲେଣି ଆଉ ନିଜେ ନିଜେ ବି ଶିକାର କରୁଛନ୍ତି, ଏଣ୍ଡୁଅ ଫେଣ୍ଡୁଅ ମାରିକି ଆଣି ଖାଉଛନ୍ତି। ତ ଏଣ୍ଡୁଅ ଫେଣ୍ଡୁଅ ମାରିଲେ ମୁଁ ଘରେ ପୁରାଏନି, ସେ ବାହାରେ ରଖିକି ସବୁ ସେମାନେ ଖାଆନ୍ତି, ମା ପିଲା ତିନିଟା ଯାକ। କେବଳ ମୁଁ ଆମିଷ ଯାହା ଭାତ ଗୋଳେଇକି ଦେଇଦେଲେ ବାହାରେ ସେ ଖାଆନ୍ତି। ମୁଁ ଦିଏ ଯେତେବେଳେ, ଇଏ ବି ରୁହନ୍ତି, ଇଏ ବି ରାତିରେ ଖାଇବାଟା ତାଙ୍କୁ ଦିଅନ୍ତି ଗୋଳା ଗୋଳି କରିକି। ତ ଆଉ ଦାଣ୍ଡ ପଟେ ଦୁଇଟା କୁକୁର ଅଛନ୍ତି, ଦୁଇଟା ନୁହଁ, ଦାଣ୍ଡ ପଟେ ତିନି ଚାରିଟା କୁକୁର ଅଛନ୍ତି, ସେଥିରୁ ଦୁଇ ତିନିଟା ଆସନ୍ତି ମାନେ ଦାଣ୍ଡ ପଟକୁ ଖାଇବା ପାଇଁ, ଯେତେବେଳେ ମୁଢ଼ି ଛତୁଆ ଯାହା ଯେତେବେଳେ ମିଳେ ଦିଆ ହୁଏ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଗ ଡାଲି ପଡ଼ିକିରି ମୋର ପଣସ ତରକାରୀଟା ଆଜି ହେବ, ଯେଉଁଟାକି ମୋର ଭାରି ପ୍ରିୟ। ଆଉ ସେଟା ଇଏ କରିବା। ଆଉ ଆଜି ମୋ ହାତଟା ବହୁତ ଜୋରେ ପେନ୍ ହେଉଛି, ତଥାପି ସେଇଥିରେ ମୁଁ ହାତଟା ବିନ୍ଧା ହେଉଛି କ'ଣ କି ଯେଉଁ କୂଅରୁ ପାଣି ଟଣା ମାନେ ପୁରା ତଳେ ପଡ଼ିଗଲାଣି, ମଟର ଯେହେତୁ ନାହିଁ, ପାଣି ଟାଣିଲା ବେଳକୁ ମୋ ଦେଖ ଶିର ଫିର ସବୁ ଟାଣି ହେଇଗଲାଣି ଆଉ ବହୁତ ଜୋରେ ପେନ୍ ହେଉଥିଲା। ତଥାପି ସେଥିରେ ପଣସ ତରକାରୀ, ପଣସ କାଟିଛି, ଏବେ ତରକାରୀ କରିବି। ଆଉ ସେ ହାତ ବିନ୍ଧା ଯାହା ହେଉଛି ହଉ ମୋର, କିନ୍ତୁ ତରକାରୀଟା ଆଜି ହେଇକି। ତ ଫ୍ରେଣ୍ଡସ୍, ଏଠି ମୁଗ ଡାଲି, ଆଳୁ, ପଣସ ଯାହା ସବୁ କାଟିଥିଲି ଚୁନ ଚୁନକି, ତ ଛୋଟ ଛୋଟ ପିସ୍ କରିକି ତାକୁ ସବୁ ସିଝେଇ ଦେଉଛି ଫାଷ୍ଟ। ମୁଁ ପ୍ରେସରରେ ସିଝେଇଥାନ୍ତି, କିନ୍ତୁ ପ୍ରେସରରେ ଟିକେ ଆଉ କିଏ ପ୍ରେସର୍ କରୁଛି, ସେଥିପାଇଁ ମୁଁ କରେଇରେ ସିଝେଇ ଦେଉଛି। ତ କରେଇରେ ସିଝେଇଲେ କ'ଣ କି ମାନେ ଟିକେ ଗୋଟା ଗୋଟା ରହିବ, ମାନେ ପୁରା ଫିଟିବନି, କାଳେ ପ୍ରେସରରେ ବେଶୀ ସିଟି ନେଉ ନେଉ ଫିଟିଯିବ, ତ ସେଥିପାଇଁ କରେଇରେ କରିଦେଉଛି। ଆଉ ଟିକେ ସିଝିଲା ସିଝିଲା ହେଇକି ଦରଟା ସିଝିଲା ହେଇଗଲା କ'ଣ, ମୁଁ ଗ୍ୟାସ୍ ବନ୍ଦ କରିଦେଲେ ଆରାମସେ ସେଥିରେ ବି ସିଝିଯିବ ସେ। ତ ଏପଟେ ସିଝେଇ ଦେଇକି ମସଲା ମସଲି ସବୁ ବାଗିଆ ବାଗି କରିବି। ଆଉ ମୁଁ ତ ଗୁଣ୍ଡା ମସଲା ପ୍ରାୟ ଦିଏ, ଆଉ ମସଲା ବାଟେନି। ଆଉ ପିଆଜ, ରସୁଣ, ଅଦା ଏସବୁ ଚୁନ ଚୁନକି ଛେଚିକି ଦିଏ ସବୁ। ଏଠି ଥିଲା ଆମର ମସଲା। ଏସବୁ ଡ୍ର ମୁଁ ଆଗରୁ ଆପଣମାନଙ୍କ ସହ କହିଥିଲି, ସେୟାର କରିନଥିଲି ସବୁ ଡ୍ର କ'ଣ ପାଇଁ ମଗେଇଥିଲି। ଏଥିରେ ମାନେ କ'ଣ କି ମାନେ ଏକ୍ସଟ୍ରା ଗ୍ରୋସରୀ କିଛି କିଛି ଏଥିରେ ରଖିଦିଏ। ଆଉ ଗୋଟେ ଜାଗାରେ ରଖେ ସବୁ ଏମିତି ବେଲଣା ପାଡ଼ି, ଆଉ ତାଙ୍କର ରୁମାଲ ଫୁମାଲ ଗୋଟେ ଜାଗାରେ ରଖେ, ଆଉ ଆମର ହଟକେସ୍ ବି ରଖେ ସେ ଭିତରେ। ଏମିତି ରଖିଦିଏ ଜିନିଷ କିଛି। ଆଉ ତ ଗ୍ରୋସରୀ ଆସିଥିଲା ମସଲା ମସଲି ମାସରେ କିଛି କଟାକଟି ହେଇନି, ତ ଏବେ କାଢ଼ିକି ସବୁ ଡବାରେ ପ୍ୟାକ୍ କରିଦେବି। ତାପରେ ଏଠି ହାଲକା ଟିକେ ମସଲା, ପିଆଜ, ରସୁଣ ହେରିକା ହେବ। ଏ ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ପଣସରେ ଯେତେ ବି ହଳଦୀ ଦେଲେ ବି ତାର ଟିକେ କଲର୍ଟା ଟିକେ ଫିକା ଦେଖାଯାଏ। କିନ୍ତୁ ଏବେ ଯେଉଁ ଆମର କାଶ୍ମୀରୀ ଚିଲି ଆଉ ଖଡ଼ଗପୁର ମସଲା ହେରିକା ଦେଇଦେଲେ ସେଇଟା ଆରାମସେ ଏଇନା କଲର୍ ଆସିଯିବ। ତ ଦେଖନ୍ତୁ, ସବୁ ଆଳୁ, ପଣସ, ଡାଲି ସବୁ ସିଝି ଯାଇଛି ଠିକ୍ ପରିମାଣରେ। ତ ତାକୁ ଏବେ ଓହ୍ଲେଇ ଦେବି। କରେଇଟା ମାଜିକି ପୁଣି ବସେଇଦେବି। ମସଲାଟା କଷେଇକି ତାପରେ ଏଟାକୁ କଷିଆ ହେବ ଆଉ ଜବରଦସ୍ତ ଲାଗିବ। ତ ପଣସ ତରକାରୀ ଆଗରେ ମାନେ ଚିକେନ୍ ମଟନ୍ ବି ଏଡ଼େଇଯିବ, ମାନେ ଏତେ ଟେଷ୍ଟ ଲାଗେ ମୋତେ। ଆକ୍ଚୁଆଲି ମୋତେ ସାଧା ଆଇଟମ୍ ସବୁ ବେଶୀ ଭଲ ଲାଗେ, ମୋତେ ଆମିଷ ଏତେ ଭଲ ଲାଗେନି। ଆଉ ଏବେ ତ ଖରା ଗରମକୁ ଆମିଷ ତ ଖାଇବାକୁ ଇଚ୍ଛା ହେଉନି। ତ ଏବେ ତ ମୁଁ ଆମିଷ ମାନେ ଆଉ ମାନେ ଖାଉ ହିଁ ନାହିଁ, ମୋତେ ଇଏ ଲାଗୁନି। ଆଉ ଜିରା ଗୁଣ୍ଡଟା ଆକ୍ଚୁଆଲି ମୁଁ ସବୁ ଆଣିଲି, ଧନିଆ ଆଣିଲି, ରୁଚି ସାଦା ରୁଚି ଆଣିଲି, ମିଟ୍ ମସଲା ସବୁ ଆଣିଛି, କିନ୍ତୁ ଜିରା ଗୁଣ୍ଡ ପାଉଡ଼ରଟା ଏଥର କାହିଁ ଆସିନି, ମନେ ନାହିଁ ଲେଖିବାକୁ। ତ ବାଧ୍ୟ ହେଇକି ଜିରା ଟିକେ ଥିଲା, ତାକୁ ଗୋଟା ଜିରାକୁ ଛେଚିଦେଲି ହେମଦସ୍ତାରେ। ତ ସେଟା ଦେଇ କାମ ଚଳେଇଦେବା। ଆଉ ଏବେ ପକାଇ ଦେଇଛି ହାଲକା ଟିକେ ପିଆଜ, ରସୁଣ, ଅଦା। ତାକୁ ଟିକେ କଡ଼ା ହେଇଗଲା, ତାପରେ ଦେଇଦେଲି ଟମାଟୋ। ସେ ଟିକେ ଟମାଟୋ ଟିକେ ହାଲକା ଏବେ ଅଛି, ଗ୍ୟାସଟା ସିମ୍ କରିଦେଇକି ଟିକେ ଲୁଣ ଆଉ ଯେତେକ ଅଛି ଗୁଣ୍ଡା ମସଲା ଆମର ସବୁ ଏଇଠି ମୋର ଷ୍ଟକ୍ ସବୁ ପକାଇଦେଲି। ପକାଇଦେଲା ପରେ ଏଇଟା ହେଉଛି ତାପରେ ଯାହା ଯେଉଁ ସିଝେଇଥିଲି ପଣସ ଆଳୁ ଫାଳୁ, ଛୋଟ କଢ଼ାଟା ନା ମାନେ ଇଏ ହେଇଯାଉଛି। ତ ଏମିତି ହେଲା। ଆଉ ତାପରେ ଏଥିରେ ହାଲକା ଟିକେ ଗରମ ପାଣି ଦିଆହେଇକି ସେ ଟିକେ ଜୁକଜୁକି ହେବ। ଆଗେ ଫାଷ୍ଟ ଟିକେ କଷେଇ ଦେଇ, କାରଣ ମସଲାରେ ଫଳରେ ଟିକେ କଷିଗଲା ପରେ ସେଟା ଟିକେ ମସଲାଟା ଆବଜର୍ଭ କରିନିଏ। ତାପରେ ଗରମ ପାଣି ହାଲକା ଟିକେ ଦିଏ। ମୁଁ ଯାହା ବି କରେ, ଭେଜ୍ ନନଭେଜ୍ ସବୁଥିରେ ଗରମ ପାଣି ହିଁ ଦିଏ। ହାଲକା ଉଷୁମ ଥାଏ ଯେଉଁ ପାଣିଟା, ସେଇଟା ଦିଏ। ତ ଏବେ ଆମର ମସଲା କଷା କଷି ହେଇଗଲା ତରକାରୀ। ଆଉ ଦେଖିବା କେମିତି ଟେଷ୍ଟ ଆସୁଛି। ଆଉ ତ ଦେଖାଯାଉଛି ତ ଠିକ୍ଠାକ୍, ସବୁ ଜିନିଷ ଭଲ ଅଛି, ବାସ୍ନାଟା ବି ବହୁତ ଭଲ ଆସୁଛି। ତ ମୁଁ ଏବେ ଏତିକ ଏବେ କାଢ଼ିକି ନେଇଗଲି ମୋ ପାଇଁ ମୁଁ ଖାଇବି, ଆଉ ଏତିକ ଯାହା ରହିଲା ରାତିକି ସେ ଆଇଲେ ଖାଇବେ, ଆଉ ମୁଁ ଟିକେ ଯାହା ଖାଇବି। ଆଉ ତ ଫ୍ରେଣ୍ଡସ୍, କେମିତି ଲାଗିଲା ପଣସ? ଆକ୍ଚୁଆଲି ମୁଁ ଗାଁକୁ ଯେଉଁ ଯାଇଥିଲି, ମେନ୍ ମୋର ଏଇ ପଣସ ଆଶାରେ ବେଶୀ ଯାଇଥିଲି। ଗାଁକୁ ଯିବି, ପଣସ ଆଣିବି, ଆମର ଗଛ ଥାଏ। ଦେଖନ୍ତୁ, ଇଏ କେମିତି ଶୋଇଛି, ମାନେ ମୁଣ୍ଡରେ ହାତକୁ ଦେଇ ଟାଙ୍କ ଦିଟା ଯାକ ଟେକି, ବିଚିତ୍ର ପ୍ରକାର ଏତେ ନଟଖଟ ହୁଅନ୍ତି। ମାନେ ଏଠି ପୁଣି ଦେଇଛି, ଆଉ ଏଠି ମୁଣ୍ଡରେ ମାନେ ଗାଲରେ ହାତ ଦେଇକି ବି ଶୋଇଛି। ଏମିତି ହେଉଛନ୍ତି ଭଗବାନ, ୟାକୁ ଦେଖି ଦେଖି ମୋର ଏଣ୍ଟରଟେନମେଣ୍ଟ ହେଇଯାଉଛି। ମୁଁ ଅନେଇ ହିଁ ପଡ଼ୁନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ପ୍ରାୟ ଆଉ ତାଙ୍କ ସହିତ ଖେଳକୁଦ କରେ, ତାଙ୍କୁ ଟାଇମ୍ ପଳାଏ। ଆଉ ତ ଫ୍ରେଣ୍ଡସ୍, ରହିଲି, ନମସ୍କାର।